ଆଜିଠାରୁ 6 ଦିନିଆ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ। ଦେଶ ପରେ ବିଦେଶରୁ ପୁଞ୍ଜି ଆକର୍ଷିତ କରିବାକୁ ପ୍ରତିନିଧିମଣ୍ଡଳ ସହ ଗଲେ ମୋହନ ମାଝୀ। କହିଲେ, ଓଡ଼ିଶା ହେବ ସାରା ବିଶ୍ୱର ନିବେଶକଙ୍କ ପାଇଁ ପ୍ରଥମ ପସନ୍ଦ। ଆଜିଠୁ ପୁଣି ଖୋଲିବ ଶ୍ରୀମନ୍ଦିର ଚାରି ଦ୍ୱାର। କାର୍ତ୍ତିକ ମାସ ପାଇଁ ଲାଗିଥିଲା ଦର୍ଶନ କଟକଣା। ନୂଆ ବ୍ୟବସ୍ଥା ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଚାରି ଦ୍ୱାରରେ ପ୍ରବେଶ, ତିନି ଦ୍ୱାରରେ ପ୍ରସ୍ଥାନ। ସେବାୟତ ପରିବାରଙ୍କ ଉପରେ ଅଙ୍କୁଶ ନାହିଁ। ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ଅତି ଗମ୍ଭୀର। 440 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍କୁଲରେ ମାସ୍କ ପିନ୍ଧିବା ଅନିବାର୍ଯ୍ୟ। ନିଜ ଗାଡ଼ି ଛାଡ଼ି ବସ୍ ଏବଂ ମେଟ୍ରୋରେ ଯାତାୟାତ କରିବା ପାଇଁ ରାଜ୍ୟ ସରକାରଙ୍କ ଅପିଲ। ବିଦେଶ ମାଟିରେ ଭାରତର ରେକର୍ଡ ସ୍କୋର। ଚତୁର୍ଥ ଟି-20ରେ ଭାରତର ବିଶାଳ ବିଜୟ। 2 ଶତକ, 23 ଛକା, 135 ରନ୍ରେ ହାରିଲା ଦକ୍ଷିଣ ଆଫ୍ରିକା। 3-1ରେ ଟିମ୍ ଇଣ୍ଡିଆର ସିରିଜ ବିଜୟ। କାଶୀରେ ଦେବ ଦୀପାବଳି। 25 ଲକ୍ଷ ଦୀପ ଆଲୋକରେ ଝଲସି ଉଠିଲା ଗଙ୍ଗାର 84 ଘାଟ। 60 ମିନିଟ୍ ଧରି ଆତସବାଜି ଏବଂ ଲେଜର ଶୋରେ ଚମକିଲା ରାତିର ଆକାଶ। 1 ଲକ୍ଷ ଲୋକ କଲେ ମହାଆଳତୀ।